ଆମର ଏ ଯେଉଁ OPSC ଏକ୍ଜାମ୍ର ତ୍ରୁଟି ହେଇଛି, ତା ଉପରେ ଆମେ କିଛି OPSC ଆଉ ଗଭର୍ଣ୍ଣମେଣ୍ଟ ଆଗରେ ଦାବି ନେଇକି ଆସିଛୁ। ତ ତା ଉପରେ ଆମର ଦାବି ହେଲା ଯେ ଏବେ OPSCର ଯେଉଁ ରିସେଣ୍ଟଲି ଏକ୍ଜାମ୍ ହେଇଥିଲା, ତ ସେଥିରେ ଆନ୍ଥ୍ରୋପୋଲୋଜି ପେପରରେ କିଛି ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ କି ରି ଏକ୍ଜାମ୍ ହେଉଛି। ତ ତାଙ୍କୁ 15 ଦିନ ଏକ୍ସଟ୍ରା ଟାଇମ୍ ଆଉ ଦିଆଯାଉଛି। ତେଣୁ ପିଲାମାନଙ୍କର ଦାବି ଯେ ଯଦି ସବୁ ପିଲାମାନେ ପରୀକ୍ଷା ଦେଉଛନ୍ତି, OPSCର ଏକ୍ଜାମ୍ ଦେଉଛନ୍ତି, ସବୁ ଅପସନାଲ୍ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ସମସ୍ତଙ୍କୁ ଆଉ 15 ଦିନ ଆମର ଅଧିକ ଟାଇମ୍ ଦିଆଯାଉ, ସୋ that ସମସ୍ତେ 15 ଦିନ ଟାଇମ୍ ପାଇକି ପଢ଼ିବେ। ଜଣେ ଦିନେ 2 ଦିନର ଗ୍ୟାପ୍ରେ ପଢ଼ିବା ଆଉ ଜଣକୁ 15 ଦିନ ଗ୍ୟାପ୍ରେ ପଢ଼ିବା, ତ ସେଥିପାଇଁ ଏଇଟା ଗୋଟେ ଆମର ଇକ୍ୱାଲିଟି ହେଉନି। ତ ଆମେ ଦାବି କରୁଛୁ ଯେ ସବୁ ଅପସନାଲ୍ ପେପରକୁ 20 ଦିନ, 25 ଦିନ ଯେଉଁ ଦିଆଯାଉଛି ଗ୍ୟାପ୍ସ, ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦିଆଯାଉ, ଆଉ ଥରେ ସବୁ ଅପସନାଲ୍ର ପରୀକ୍ଷା କରାଯାଉ। ତା ଛଡ଼ା ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ରହୁଛି, ଯେଉଁ ପରୀକ୍ଷା ପରେ ଯେଉଁ ମୂଲ୍ୟାଙ୍କନ କରାଯାଉଛି, ସେଥିରେ ବି ଆମର ନର୍ମାଲାଇଜେସନ୍ କରାଯାଉ, ସବୁ ଅପସନାଲ୍ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଆମର ପରୀକ୍ଷା ହେଉ। ତା ଛଡ଼ା ଆମର ଯେଉଁ ଏଜ୍ ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସବୁ ଷ୍ଟେଟ୍ର ଯେଉଁ ଏଜ୍ର ରିଲାକ୍ସେସନ୍ ରହୁଛି, 42 ବର୍ଷ ଅଛି। ଆପଣ ବିହାର, କର୍ଣ୍ଣାଟକ, କେରଳ, UP ସବୁ ଦେଖନ୍ତୁ, ଓଡ଼ିଶାରେ 32 ବର୍ଷ। ତେଣୁ ଓଡ଼ିଶାରେ ଯେତେ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ଯେଉଁ ପରୀକ୍ଷା ଦେବାର ସମୟ ସୀମାକୁ, ବୟସ ସୀମାକୁ ବଢ଼େଇକି 42 ବର୍ଷ କରାଯାଉ। ତ ଏଇ ସବୁ ଯେଉଁ ଦାବି ଗୁଡ଼ିକୁ ନେଇକି ଆମେ ମାନେ ଗଭର୍ଣ୍ଣମେଣ୍ଟ ଆଗରେ ଏବଂ OPSC ଆଗରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଏଇଭଳିଆ ଯେଉଁ ତ୍ରୁଟିପୂର୍ଣ୍ଣ ହେଉଛି ଆମର ପରୀକ୍ଷା କୋଶ୍ଚିନ୍ ପେପରରେ, ତାକୁ କେମିତି ଏଲିମିନେଟ୍ କରାଯିବ, ଗୋଟେ ସ୍ୱଚ୍ଛତା ଭାବରେ ପରୀକ୍ଷା କରାଯିବ, ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଭାଲୁଏସନ୍ ପ୍ରୋସେସଟାକୁ ନର୍ମାଲାଇଜେସନ୍ we କରିକି ସବୁ ପିଲାଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଆମର ଏଭାଲୁଏସନ୍ ପ୍ରୋସେସ୍ ସର୍ବୋଚ୍ଚ ଆମେ କହିବା କନଷ୍ଟିଟ୍ୟୁସନାଲ ବଡି ରିଲେଟେଡ୍ ଟୁ ମାନେ କ୍ଲାସ୍ 1, କ୍ଲାସ୍ 2 ଏକ୍ଜାମ୍ ପାଇଁ। ତ ଯେତେବେଳେ କୋଶ୍ଚିନ୍ ପେପର ତିଆରି ହେଇସାରିଲା ପରେ ସେମାନେ ଗୋଟେ ଥର ପ୍ରପରଲି ଭେରିଫାଏ କରିବା ଦରକାର ଯେ ଗୋଟେ ପେପରରେ କୋଶ୍ଚିନ୍ ପେପର 1 ଜାଗାରେ ପେପର 2ର କୋଶ୍ଚିନ୍, ପେପର 2 ଜାଗାରେ ପେପର 1ର କୋଶ୍ଚିନ୍ ଦେଉଛି। ତ ଆଟଲିଷ୍ଟ ପିଲାମାନେ ପରୀକ୍ଷା ଦେଲାବେଳେ ପ୍ୟାନିକ୍ ହେଉଛନ୍ତି ଆଣ୍ଡ ଫାଇନାଲି ଆଉ ଥରେ ଦେଖନ୍ତୁ, ଏ ପ୍ରୋସେସ୍କୁ ଆଉ ଥରେ ଏକ୍ଜାମ୍ କରିବାକୁ ପଡ଼ିବ। ତା ପାଇଁ ପୁରା ମାନେ ଇନଫ୍ରାଷ୍ଟ୍ରକ୍ଚର ହେଉ, ପେପର ହେଉ, ସବୁ କିଛି ଆଉ ଥରେ କରିବାକୁ ପଡ଼ିବ। କଷ୍ଟ ବି ଯାଉଛି, ପିଲାମାନଙ୍କର ଏଫର୍ଟ ବି ଏଇଥିରେ ଆଉ ଥରେ ମାନେ ସେମାନେ ଆଉ ଥରେ ପରିଶ୍ରମ କରୁଛନ୍ତି। ତେଣୁ ଏଇଟା ଗୋଟେ ଷ୍ଟ୍ରେସ୍ ସିଚୁଏସନ୍ ହେଇଯାଉଛି। ତେଣୁ ଆଗାମୀ ଦିନରେ ଯେଉଁ ବି ଏକ୍ଜାମ୍ ହେଉଛି, ତ ପ୍ରପର ଭେରିଫାଏ ହେଉ, ପ୍ରପର ଏଭାଲୁଏସନ୍ ହେଉ, ମାର୍କିଂ ସିଷ୍ଟମ୍ ହେଉ, ଇଣ୍ଟରଭ୍ୟୁ ପ୍ରୋସେସ୍ରେ ବି ଫେୟାରନେସ୍ ରହୁ, ସେଇଟା ଆମର ଦାବି ରହୁଛି।